ଓଡ଼ିଶା ସରକାର 5Tର କଥା କହୁଥିଲା ବେଳେ ଦୀର୍ଘଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଅବହେଳା କରାଯାଉଥିବା ଦୃଶ୍ୟ ଜନତାମାନଙ୍କ ସମ୍ମୁଖକୁ ଆସୁଛି। ଡାକ୍ତରମାନେ ଜାଣିଶୁଣି ଦିନରେ ନିଜର ଡ୍ୟୁଟି କରୁନାହାନ୍ତି, କାରଣ ଦିନ ଦ୍ୱିପହରେ ସରକାରୀ କ୍ୱାର୍ଟର ଭିତରେ ରୋଗୀମାନଙ୍କଠାରୁ 100 ଟଙ୍କା ନେଇ ରୋଗୀ ଚିକିତ୍ସା କରୁଛନ୍ତି ଏବଂ ରାତ୍ରି ସମୟରେ ନିଜ ଡ୍ୟୁଟି ଛାଡ଼ି କବାଟ କିଳି ଶୋଉଛନ୍ତି। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ହେଲେ ଡାକ୍ତରଙ୍କର ଦେଖା ମିଳୁନି, ଯାହାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସମାଜସେବୀମାନେ। ସୂଚନାଯୋଗ୍ୟ ଯେ ଗତ 29 ତାରିଖ ରାତ୍ରି 11 ଘଟିକା ସମୟରେ ମୁନା ପାଲ ଏବଂ ତାଙ୍କ ସାଥୀମାନେ ଜଣେ ଗର୍ଭବତୀ ମହିଳାଙ୍କୁ ଦେଖା କରିବାକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ରୋଗୀ ଚିକିତ୍ସା କରିବାକୁ କୌଣସି ଡାକ୍ତର ନଥିଲେ। ସେହି ଡାକ୍ତର ନଥିବା ଘଟଣାକୁ ନିଜ ମୋବାଇଲ ଫୋନରେ କଏଦ କରିଥିଲେ। ଭିଡ଼ିଓ କଏଦ କରିବା ସମୟରେ ଡାକ୍ତର ଆଶୁତୋଷ ବାରିକ ସେହି ସ୍ଥାନରେ ପହଞ୍ଚି ଭିଡ଼ିଓ ନ କରିବାକୁ ବାରଣ କରିଥିଲେ, କିନ୍ତୁ ମୁନା ପାଲ ଡାକ୍ତର ଆଶୁତୋଷ ବାରିକଙ୍କ କଥା ଶୁଣିନଥିଲେ। ଫଳରେ ଡାକ୍ତର ଆଶୁତୋଷ ବାରିକ ଏବଂ ମୁନା ପାଲଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ପରେ ପାଟି ଶୁଣି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୁନା ପାଲଙ୍କ ଉପରେ ବିରକ୍ତ ହୋଇ ଭିଡ଼ିଓ ଡିଲିଟ୍ କରିବାକୁ କହିଥିଲେ, କିନ୍ତୁ ମୁନା ପାଲ ଡାକ୍ତର ରଶ୍ମିରଞ୍ଜନଙ୍କ କଥା ମଧ୍ୟ ଶୁଣିନଥିଲେ, ଯାହାଫଳରେ ଉଭୟ ପକ୍ଷରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଆଗାମୀ 30 ତାରିଖ ଦିନ ମେଡିକାଲ ସମ୍ମୁଖରେ ମୁନା ପାଲକୁ ଆରେଷ୍ଟ କରିବା ପାଇଁ ସମସ୍ତ ଡାକ୍ତର ଧାରଣା ଦେଇଥିଲେ। ପରେ ସ୍ଥାନୀୟ ବିଧାୟକ ଧ୍ରୁବଚରଣ ସାହୁ ଧାରଣା ସ୍ଥାନରେ ପହଞ୍ଚି ଡାକ୍ତରମାନଙ୍କୁ କଥା ଦେଇଥିଲେ, ମୁନା ପାଲକୁ ଜଲ୍ଦି ଆରେଷ୍ଟ କରାଯିବ। ତାପରେ ଧାରଣା ଭଙ୍ଗ କରାଯାଇଥିଲା। ଅପରପକ୍ଷରେ ମୁନା ପାଲ ଭିଡ଼ିଓ ମାଧ୍ୟମରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତି ଚାଲିଛି, ସମସ୍ତ ଡାକ୍ତରମାନେ ଲୋକମାନଙ୍କ ଟଙ୍କା ଖାଉଛନ୍ତି ବୋଲି ଲୋକଲୋଚନକୁ ଆଣିଥିଲେ, ଯେଉଁଥିରେ ବିଧାୟକ ଧ୍ରୁବଚରଣ ସାହୁ ସାମିଲ ଅଛନ୍ତି। କାଳେ ଏହି କଥା ବାହାରକୁ ଆସିଯିବ ବୋଲି ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଜାଣିଶୁଣି ଦୋଷ ଲଦି ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଓଡ଼ିଶା ସରକାର କି ପ୍ରକାର ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।